ଆରେ, ପାକିସ୍ତାନରେ ଯେତେବେଳେ ଲାଇଟ୍ ଚାଲିଗଲା, ଭାରତରେ ସମାଲୋଚନା ହେଇଥିଲା। ଭାରତରେ ଲୋକ ଆମେ ସବୁ ବୋଲିବାଣୀ କରିଥିଲେ ଏବଂ ଆମେ କହୁଥିଲେ ଯେ ପାକିସ୍ତାନରେ ଆଉ ମ୍ୟାଚ୍ ହେବା ଉଚିତ ନୁହଁ, କାରଣ ପାକିସ୍ତାନର ଲାଇଟ୍ ବ୍ୟବସ୍ଥା ଠିକ୍ ନାହିଁ, ସେମାନେ ଆନ୍ତର୍ଜାତିକ ମ୍ୟାଚ୍ ପରିଚାଳନା କରିବାର ଦକ୍ଷତା ତାଙ୍କର ନାହିଁ। ସେ ସମାନ କଥା ଯେତେବେଳେ ବାରବାଟୀରେ ହେଉଛି, ତାଙ୍କୁ ମୌକା ମିଳିଗଲା। ଆମକୁ ଲୋକ ହସା କରେଇବାର ଗୋଟେ ସୁଯୋଗ ତିଆରି କରିଛି ଓସିଏ ଏବଂ ଓଡ଼ିଶା ସରକାର। ଓଡ଼ିଶା ସରକାରର ମନ୍ତ୍ରୀ ବାରମ୍ବାର କୁଆଡ଼େ ଯାଇକି ସମୀକ୍ଷା କରୁଥିଲେ। କ'ଣ ସମୀକ୍ଷା କରୁଥିଲେ, କାହାକୁ ସମୀକ୍ଷା କରୁଥିଲେ, କେଉଁ ବିଷୟରେ ସମୀକ୍ଷା କରୁଥିଲେ ଆମେ ଜାଣିନୁ। ପାସ୍ ଦିଆ ହେଉଥିଲା, ପାସ୍ ବଣ୍ଟା ହେଉଥିଲା, ଫ୍ରି ପାସ୍ ଚାଲିଥିଲା। ଯେମିତି ଲଙ୍ଗର ମିଳେ ମାଗଣା ଖାଇବା ଭଳିଆ, ମାନେ ପାସ୍ର ଗୋଟେ ଲଙ୍ଗର ଚାଲିଥିଲା ଯେ ସବୁ ଅଫିସରଙ୍କୁ ପାସ୍ ଦିଆହେବ, ସବୁ ନେତା ମନ୍ତ୍ରୀଙ୍କୁ ପାସ୍ ଦିଆହେବ। ଟିକେଟ୍ ବିକ୍ରି ହେଉନଥିଲା, ଟିକେଟ୍ ବ୍ଲାକ୍ ହେଲା। ଆପଣଙ୍କର ଯଦି 1200 ଟଙ୍କାର ଟିକେଟ୍ ଯଦି 6000ରେ ବିକ୍ରି ହେବ, ଗୋଟେ ବ୍ଲାକ୍ ମାର୍କେଟ ତିଆରି ହେଇଥିଲା ସେଠି। ଖାଲି ତ ମାନେ ଜେନେରେଟର ସିଷ୍ଟମ ନୁହଁ, ପୁରା ସିଷ୍ଟମଟାକୁ ବିଜେପି ଚେଷ୍ଟା କଲା ଯେ ସତେ ଯେମିତି ସେଠି ଗୋଟେ ମାନେ ବିଜେପି ସଭା ଚାଲିଥିଲା। ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କର ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ବସିବେ। ଆଜ୍ଞା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଗଲେ ପୁରସ୍କାର ଦେଇକରି ଆସିବେ। ଆପଣ ଏମିତି କାହିଁ କରୁଛନ୍ତି ଯେମିତି ମାନେ କ୍ରିକେଟଟା ହେଉଛି ଗୋଟେ ଭାରତୀୟ ଜନତା ପାର୍ଟିର ବିଷୟ? କ୍ରିକେଟଟା ହେଉଛି, କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଦର୍ଶକ ହେଉଛନ୍ତି ସେଠି ପ୍ରାୟୋରିଟି ନାଇଁ। ଦର୍ଶକଙ୍କୁ ପ୍ରାୟୋରିଟି ନ ଦେଇକରି ପଲିଟିସିଆନକୁ ଆପଣ ପ୍ରାୟୋରିଟି ଦେବେ, ତାର ପରିଣତି ଯାହା କଥା ସେଇଆ ହେଲା।
ଏହି ସମୟରେ ମନ୍ତ୍ରୀ କହୁଛନ୍ତି 314 ବ୍ଲକରେ ଷ୍ଟାଡିୟମର କଥା ମଧ୍ୟ କହୁଛନ୍ତି।
314 ବ୍ଲକରେ ଷ୍ଟାଡିୟମ କରିବା, ଆମେ ତ ଅଲରେଡ଼ି ଗୁଡ଼ାଏ ଜାଗାରେ ଷ୍ଟାଡିୟମ ଅଛି, କିନ୍ତୁ ସେ ଷ୍ଟାଡିୟମରେ ହେଉଛି କ'ଣ? ଏଗୁଡ଼ାକ ହେଉଛି କେବଳ ସେ ଯେଉଁ ଫ୍ୟାନ୍ସି ଆଇଡ଼ିଆ। 314 ବ୍ଲକରେ ମୁଁ ଭାବୁଛି ପାଖାପାଖି 200ରୁ ଅଧିକ ବ୍ଲକରେ ଅଲରେଡ଼ି ଷ୍ଟାଡିୟମ ଅଛି। ଏଇ ଯେଉଁ 5T ଯୋଜନାରେ, 5T କାର୍ଯ୍ୟକ୍ରମରେ ପ୍ରାୟ ସବୁ ଅଞ୍ଚଳରେ ଗୋଟେ ଗୋଟେ ଇନଡୋର ଷ୍ଟାଡିୟମ କିମ୍ବା ମିନି ଷ୍ଟାଡିୟମ ତିଆରି ହେଇସାରିଛି। ମନ୍ତ୍ରୀ କ'ଣ କହୁଛନ୍ତି ଆଜି? ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସମୟରେ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଷ୍ଟାଡିୟମ ତିଆରି ସରିଛି। ଆଜି କ'ଣ କରିବେ କୁହନ୍ତୁ? କେତେ ତିଆରି ହେଇଛି ଆଉ କେତେ ହେଇନି କରିବେ, ସେ କଥା କୁହନ୍ତୁ। ମୁଁ ନିଜ ଆଖିରେ ଦେଖିଛି ଅସଂଖ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ଇନଡୋର ଷ୍ଟାଡିୟମ ଅଛି, ନହେଲେ ତ ମିନି ଷ୍ଟାଡିୟମ ଅଛି। ମନ୍ତ୍ରୀ ସୋ ମାନେ ମନ୍ତ୍ରୀ ତ ଦେଇନାହାନ୍ତି, ନିର୍ଦ୍ଦେଶକ କ୍ରୀଡ଼ା ବିଭାଗରେ ଦେଇଛନ୍ତି। କ୍ରୀଡ଼ା ନିର୍ଦ୍ଦେଶକ ଓସିଏକୁ କ'ଣ ଏକ୍ସପ୍ଲାନେସନ୍ ମାଗିପାରିବେ? ଓସିଏ କ'ଣ ସରକାରୀ ସଂସ୍ଥା? ଓସିଏ ହେଉଛି ବିସିସିଆଇର ଗୋଟେ ଆଫିଲିଏଟେଡ୍ ବଡି, ବିସିସିଆଇ ହେଉଛି ଗୋଟେ କମ୍ପାନୀ। ତେଣୁ ଓସିଏକୁ ସରକାର କ'ଣ ଏକ୍ସପ୍ଲାନେସନ୍ ମାଗିବେ? ସରକାର ଅତି ବେଶୀରେ ସଜେସନ୍ ଦେଇପାରିବେ, ସରକାର ତାକୁ ଏକ୍ସପ୍ଲାନେସନ୍ କ'ଣ ମାଗୁଛନ୍ତି? ଦେଖନ୍ତୁ, ସତ କଥା ହେଉଛି ଯେ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ବଦଳେଇବା ପାଇଁ ନବୀନ ପଟ୍ଟନାୟକ ସରକାର ଗୋଟେ ଯୋଜନା କଲେ, ସେତେବେଳେ ଲୋକ ଚାରିଆଡ଼ୁ ବିରୋଧ କଲେ। କହିଲେ ନବୀନ ପଟ୍ଟନାୟକ ହେଉଛନ୍ତି କଳା ପାହାଡ଼, ସିଏ ଆମର ଐତିହ୍ୟକୁ ଭାଙ୍ଗିଦେବେ। ସେ ଯେଉଁ ହୁଏତ ସେ ଯେଉଁ କଥା କହିଛନ୍ତି ଓସିଏ ସମ୍ପାଦକ, ସେ କଥାଟା ଶୁଣିବାକୁ ଭଲ ଲାଗୁନାହିଁ, କିନ୍ତୁ ସେଇଟା ହେଉଛି ବାସ୍ତବତା ଯେ ବାରବାଟୀ ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚରଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବାକୁ ପଡ଼ିବ। ତାକୁ ସମ୍ପୂର୍ଣ୍ଣ ଯଦି ନ ବଦଳାଇବେ, ସେଠି ଭବିଷ୍ୟତରେ ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରିବ ନାହିଁ। କାରଣ ତାର ଯେଉଁ ଆପଣ ସିଟିଂ ସମସ୍ୟା, ଏପରିକି ଆପଣଙ୍କର ଯେଉଁ ପ୍ରେସ୍ ଗ୍ୟାଲେରୀ, ପ୍ରେସ୍ ମାନେ ତାର ଯେଉଁ ଲାଉଞ୍ଜ, ଏ ସବୁ ଗୁଡ଼ାକର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଦଳିବା ଦରକାର, ଟୋଟାଲ ରିଭ୍ୟାମ୍ପିଂ ଦରକାର ଏବଂ ଓସିଏ ଆଉ ଗୋଟେ କ୍ରିକେଟ ଷ୍ଟାଡିୟମ ଓଡ଼ିଶାରେ ତିଆରି କରିବା ଦରକାର। ସେ କଟକ ଭୁବନେଶ୍ୱର ମଝିରେ ହେଉ କିମ୍ବା କଟକ ପୁରୀ ମଝିରେ ହେଉ, Odisha needs another cricket stadium.